ଆଜି କୋଷାଗୁମୁଡ଼ା ବ୍ଲକର କେଲା ଏବଂ ଚିର୍ମା ଅଞ୍ଚଳରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଟିମ୍ ଚଢ଼ାଉ କରି ବ୍ୟାପକ ପରିମାଣରେ ମହୁଲ ପୋଚ ଏବଂ ରନ୍ଧା ମହୁଲ ମଦ ଜବତ ହୋଇଛି। ଅବକାରୀ ସଚିବ ନରସିଂହ ଭଳ, ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଏସ୍ପି ରୋହିତ ବର୍ମା ଏବଂ ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଅବକାରୀ ଇନ୍ସପେକ୍ଟର ଦିଲୀପ କୁମାର ରଥ, ଶ୍ରୀ ବୃନ୍ଦାବନ ମଣ୍ଡଳ, ଏସ୍ଆଇ ବିଘ୍ନରାଜ ଦନି, କୋଡ଼ିଙ୍ଗା ଅବକାରୀ ଏସ୍ଆଇ ଶ୍ରୀ ଦେଶରାଜ ସୁନା, ଏଏସ୍ଆଇ ଏଲିଜା ବିଖୋଇ ସୋନୁ, ସୋଠିଆ କନେଷ୍ଟବଳ ପ୍ରମୋଦ ବାଘ ନାରାୟଣ, ମୁଦୁଲି ଦେବେନ୍ଦ୍ର ସମରଥ, ରଞ୍ଜିତ ସିଂ, ରୀନା ବଡ଼ନାୟକ, ଦେବାଶିଷ ଦାସଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ପ୍ରାୟ 2570 ଲିଟର ମହୁଲ ପୋଚ ଏବଂ 16,500 ଲିଟର ରନ୍ଧା ମଦ ଜବତ କରି ନଷ୍ଟ କରିଦିଆଯାଇଛି। ମଦ କାରବାର ଅଭିଯୋଗରେ ଚିର୍ମା ଗାଁର ଜଗମୋହନ ଗୌଡ଼ଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ତେବେ ଆଗକୁ ଏହି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ବିଭାଗ ସୂତ୍ରରୁ ସୂଚନା ମିଳିଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।